ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସସ୍ମିତା ଜେନା, ଯାହାଙ୍କ ଗୀତ ପାଇଁ ଭାଇରାଲରେ ଥିବା ଝିଅ ହେଉଛନ୍ତି ସସ୍ମିତା ଜେନା, ଯାହାଙ୍କ ପ୍ରଥମ ମ୍ୟୁଜିକ୍ ଆଲବମ୍ ଭିଡ଼ିଓରୁ ତାଙ୍କ ଭଏସ୍ ଶୁଣି ଅନେକ ଦର୍ଶକ ତାଙ୍କ ଗୀତକୁ ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତେବେ ସସ୍ମିତା ନିଜର ଆର୍ଥିକ ଅଭାବ ଅନାଟନ କାରଣରୁ ଭିକ ମାଗି ନିଜର ତଥା ନିଜର ପିଲାର ପ୍ରତିପୋଷଣ କରୁଛନ୍ତି। ସସ୍ମିତା ବାହା ହୋଇଥିଲେ ସୁଦ୍ଧା ସେ ତାଙ୍କ ସ୍ୱାମୀକୁ ଛାଡ଼ି ତାଙ୍କ ମାଆଙ୍କ ଘରେ ରହୁଛନ୍ତି। ତେବେ ସସ୍ମିତା ରହୁଥିବା ଘର ଚାଲ ଝୁମ୍ପୁଡ଼ି ହୋଇଥାଏ ସତ, କିନ୍ତୁ ସେ ନିଜର ଘରକୁ ତାଙ୍କର ରାଜମହଲ ବୋଲି ମାନିଥାନ୍ତି। କାରଣ ସମସ୍ତଙ୍କ ପାଇଁ ସମସ୍ତଙ୍କ ନିଜ ଘରଠାରୁ ଭଲ ଜାଗା ତାଙ୍କ ପାଇଁ ଆଉ ଅବା କ'ଣ? ସସ୍ମିତାଙ୍କ ଗୀତ ଶୁଣି ସମସ୍ତେ ମଧ୍ୟ ତାଙ୍କୁ ଏହି ଗୀତ ଲାଇନରେ ଆଗକୁ ବଢ଼ିବା ପାଇଁ ଉତ୍ସାହ କରିଥିଲେ। ଯଦିଓ ପ୍ରଥମେ ସସ୍ମିତା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ତାଙ୍କର ଗ୍ରାମର ସ୍ଥାନୀୟ ଲୋକେ ତାଙ୍କୁ ଟାହି ଟାପରା କରିଥିଲେ। ହେଲେ ସସ୍ମିତାଙ୍କ ଗୀତ ଶୁଣିବା ପରେ ମଧ୍ୟ ତାଙ୍କ ମନରେ ଥିବା ସସ୍ମିତାଙ୍କ ପାଇଁ ଭାବନା ବଦଳି ଯାଇଥିଲା। ତେବେ ସସ୍ମିତା ନିଜ ଗୀତ କ୍ୟାରିୟରରେ ଏଭଳି ଆଗକୁ ଯାଆନ୍ତୁ ବୋଲି ଆମେ ମଧ୍ୟ ଆଶା ରଖିବୁ। ତେବେ ଏଇଭଳି ଖବରର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।